କୃଷକମାନଙ୍କ ଉନ୍ନତି ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। କୃଷକଙ୍କୁ ଅନ୍ନଦାତା ବୋଲି ଆଖ୍ୟାୟିତ କରି ସେମାନଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରାଯାଉଛି। ହେଲେ ଯୋଜନା ବାଟବଣା ହେବାରେ ଲାଗିଛି। ପ୍ରଶାସନିକ କଳର ଦାୟିତ୍ୱହୀନତା ହେଉ କି ଶାସନ କଳର ଅସମର୍ଥତା ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ହେଉଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଗ୍ରାମ ପଞ୍ଚାୟତ କାଳିଆପାଣି ଗ୍ରାମରେ। ଏହି ଗାଁରୁ ଧବାହାଳି ଯିବା ରାସ୍ତାରେ ବାମ ପାର୍ଶ୍ୱରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଚଟାଣ ଉପରେ ପୋଖରୀ ଖନନ କରାଯାଇଛି। ଏକ ପଥର ଚଟାଣ ଉପରେ ପୋଖରୀ ଖନନକୁ ନେଇ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ପଚାରିଲେ ସେମାନେ କହନ୍ତି, ଏହା କେଉଁ ପୋଖରୀ ଆମେ ଜାଣିନୁ। କିଛି ଲୋକ କୁହନ୍ତି କି ସେମାନେ ଶୁଣିବାକୁ ପାଇଥିଲେ କି ପଞ୍ଚାୟତ ପୋଖରୀ କିଛି ଲୋକ ଯାହା ଜଳ ବିଭାଜିକା ଯୋଜନାରେ ଆସିଥିଲା ବୋଲି କହନ୍ତି। ଜଳ ବିଭାଜିକାରେ ପୂର୍ବରୁ କାର୍ଯ୍ୟ କରୁଥିବା ପ୍ରେସିଡେଣ୍ଟଙ୍କୁ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ମାଗିବାରୁ ସେ କହିଥିଲେ କି ଦେହ ଅସୁସ୍ଥତା ଯୋଗୁଁ ମେଡିକାଲରେ ଅଛନ୍ତି, ତେଣୁ ବର୍ତ୍ତମାନ କୌଣସି ତଥ୍ୟ ଦେଇପାରିବେ ନାହିଁ। ଏହି ପୋଖରୀ କାର୍ଯ୍ୟ କରିଛନ୍ତି ଖୋଦ୍ ସ୍ଥାନୀୟ ରାଜନୈତିକ ଦଳର ସେକ୍ରେଟାରୀଙ୍କ ପୁଅ। ନିଜର ରାଜନୈତିକ କ୍ଷମତା ଉପଭୋଗ କରି କୌଣସି ଫଳକ ନ ଲଗେଇ ବେଆଇନ ଭାବରେ ପୋଖରୀ ଖୋଳିଛନ୍ତି। ପୋଖରୀରେ କୌଣସି ଲେବର କାର୍ଯ୍ୟ କରିନଥିଲେ, ବରଂ କାର୍ଯ୍ୟ କରିଥିଲା ଜେସିବି ମେସିନ୍। ସ୍ଥାନୀୟ ପଞ୍ଚାୟତରେ ଶହ ଶହ ଜବ୍ କାର୍ଡଧାରୀ ବେକାରୀ ଭାବରେ ବସିଥିଲେ ବି କେହି ଦୃଷ୍ଟି ଦେଇନଥିଲେ। ଅନାବଶ୍ୟକ ସ୍ଥାନରେ ପୋଖରୀ ଖୋଳାଗଲା ଆଉ ନିରୋଳା ପଥୁରିଆ ଭୂମି, 1 ଫୁଟ ତଳକୁ ମାଟି ନାହିଁ, ଖାଲି ମାଙ୍କଡ଼ା ପଥରରେ ଭର୍ତ୍ତି, ଅଥଚ ସେଇଟାରେ ହିଁ ପୋଖରୀ ଯୋଜନା କରାଗଲା। ମାତ୍ର 1 ଫୁଟ ମାଟି ଉଠେଇ ପୋଖରୀ ଚତୁଃପାର୍ଶ୍ୱରେ ତାହା ରଖି ହୁଡ଼ା ତିଆରି କରାଯାଇଛି। ଗ୍ରାମବାସୀ ପାଟି ଖୋଲିଲେ ବି କୌଣସି ସୁଫଳ ମିଳୁନାହିଁ। ଏହିପରି ଏକ ଘଟଣା ସମ୍ପର୍କରେ କାଳିଆପାଣି ସରପଞ୍ଚଙ୍କୁ ମତାମତ ନେବାରୁ ସେ ଏ ବିଷୟରେ କିଛି ଜାଣିନଥିବା କଥା କହିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପଞ୍ଚାୟତରେ ମଧ୍ୟ ଏହାର କୌଣସି ରେକର୍ଡ ନାହିଁ। ଏଠି ସାଧାରଣ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ, ଅନାବଶ୍ୟକ ସ୍ଥାନରେ କିପରି ଭାବରେ ଏହି ପୋଖରୀ ନିର୍ମାଣ କରାଗଲା? ଗ୍ରାମବାସୀଙ୍କୁ କାହାକୁ ମଧ୍ୟ କୌଣସି ସୂଚନା ଦିଆଗଲା ନାହିଁ କାହିଁକି? ସରକାରୀ କର୍ମଚାରୀ ନା ଏହା ପରେ ଆହୁରି ଅନେକ ବଡ଼ ବଡ଼ିଆ ନେତା, ଯାହାଙ୍କର ଅପାରଗତା ପାଇଁ ଏତେ ଗୁଡ଼ାଏ ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିବାକୁ ବସିଛି? ଆଜିକୁ 2ରୁ 3 ବର୍ଷ ବିତିଗଲା ପରେ ମଧ୍ୟ ଏଯାଏଁ ଫଳକ ଖଣ୍ଡେ ଲାଗିପାରିଲା ନାହିଁ। ତେବେ ଏଥିରୁ କେଉଁ ପ୍ରକାର ଦୁର୍ନୀତି ହୋଇଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ସରକାରଙ୍କ ନିକଟରେ ଗ୍ରାମବାସୀଙ୍କର ଅଭିଯୋଗ କି ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।